କେଉଁ ଦଳକୁ ମିଳିଛି କେତେ ଚାନ୍ଦା? ଦେଶର ଆଞ୍ଚଳିକ ରାଜନୈତିକ ଦଳ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ରିପୋର୍ଟ ଆଧାରରେ ତଥ୍ୟ ଦେଇଛି ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ। 2021-22 ବର୍ଷର ଏଡିଆର୍ ତଥ୍ୟ ଅନୁଯାୟୀ 26ଟି ଆଞ୍ଚଳିକ ଦଳଙ୍କୁ ମିଳିଛି 189 କୋଟି ଟଙ୍କା ଚାନ୍ଦା। ସେଥିରୁ 85% ଚାନ୍ଦା କେବଳ 5ଟି ଦଳକୁ ଯାଇଛି। ତେବେ ବିଜୁ ଜନତା ଦଳ ଏହି ସମୟରେ ଚାନ୍ଦା ବାବଦରେ କିଛି ପାଇନଥିବା ଦର୍ଶାଇଛି। ଏଡିଆର୍ ରିପୋର୍ଟ ଅନୁଯାୟୀ 2021-22ରେ ବିଜେଡିର ଚାନ୍ଦା ବାବଦରେ କିଛି ଟଙ୍କା ପାଇନଥିବା ତଥ୍ୟ ଦିଆଯାଇଛି। କେବଳ ସେତିକି ନୁହେଁ, ଅନ୍ୟ 6ଟି ଦଳ ଏଆଇଏଡିଏମ୍କେ, ଏନ୍ଡିପିପି, ଏସ୍ଡିଏଫ୍, ଏଆଇଏଫ୍ବି, ପିଏମ୍କେ, ଜେକେଏନ୍ସି ଭଳି ଦଳ ମଧ୍ୟ ଏହି ସମୟରେ ଚାନ୍ଦା ବାବଦରେ କୌଣସି ଟଙ୍କା ପାଇନାହାନ୍ତି। ତେବେ ଟିଆର୍ଏସ୍ ସବୁଠୁ ଅଧିକ ଚାନ୍ଦା ଅର୍ଥାତ୍ 40 କୋଟି 90 ଲକ୍ଷ ଟଙ୍କା ପାଇଛି। 54 ଆଞ୍ଚଳିକ ଦଳ ମଧ୍ୟରୁ 33ଟି ଦଳ ଉପରେ ଏଡିଆର୍ ତଥ୍ୟ ଦେଇଛି। ତେବେ 19ଟି ଦଳ ସେମାନଙ୍କର ଚାନ୍ଦା ବାବଦ ଆୟ ବାବଦରେ ସମୟସୀମା ମଧ୍ୟରେ ତଥ୍ୟ ଦାଖଲ କରିଥିବା ବେଳେ ଅନ୍ୟ 14ଟି ଦଳ ବିଳମ୍ବରେ ତଥ୍ୟ ଦାଖଲ କରିଛନ୍ତି। ତେବେ ପୂର୍ବରୁ ଆସିଥିବା ଏଡିଆର୍ ରିପୋର୍ଟରେ ବିଜେଡି ଦେଶର ଦ୍ୱିତୀୟ ଆଞ୍ଚଳିକ ଧନୀ ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ଭାବରେ ତଥ୍ୟ ଦିଆଯାଇଥିଲା। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, ଏଡିଆର୍ ରିପୋର୍ଟ ଯେଉଁଥିରେ ଚାନ୍ଦା ବାବଦରେ ସବିଶେଷ ତଥ୍ୟ ରଖାଯାଇଛି ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ଭାବରେ ତଥ୍ୟ ଦର୍ଶାଇଥିଲା, ବର୍ତ୍ତମାନ ଏଡିଆର୍ ରିପୋର୍ଟରେ କଣ ତଥ୍ୟ ରହିଛି, ସୂଚନା କଣ ସବିଶେଷ ଏ ବାବଦରେ?
ଦେଖନ୍ତୁ, 2021-22ର ବିଭିନ୍ନ ସମୟରେ ଏଡିଆର୍ ତା ରିପୋର୍ଟ ପରିପ୍ରକାଶ କରିଛି ଏବଂ ସେଇ ଅନୁସାରେ ଯଦି ଦେଖିବେ ତାହେଲେ ଯୋଉ ଏଡିଆର୍ ଯୋଉ ରିପୋର୍ଟ ଆସିଛି ସେଥିରେ କୁହାଯାଇଛି ଯେ ବିଜେଡି ଆଞ୍ଚଳିକ ଦଳ ଭାବରେ କେତେ ଟଙ୍କା ଚାନ୍ଦା ପାଇଛି ତାହା ସେମାନେ ଦର୍ଶାଇ ନାହାନ୍ତି। ଅର୍ଥାତ୍ କେତେ ଟଙ୍କା ତାଙ୍କୁ ମିଳିଛି ଚାନ୍ଦା ବାବଦକୁ ସେ କଥା ସେମାନେ ଘୋଷଣା କରିନାହାନ୍ତି। ତାଙ୍କର ଯୋଉ ଏଡିଆର୍ ରିପୋର୍ଟରେ ଏହା ଦର୍ଶାଯାଇଛି ଏବଂ ସେମାନେ ଯେତେବେଳେ ନିର୍ବାଚନ କମିଶନ ପାଖରେ ରିପୋର୍ଟ ଦାଖଲ କରିଛନ୍ତି ସେଥିରେ 2021-22ରେ ବିଜେଡି କେତେ ଟଙ୍କା ଚାନ୍ଦା ପାଇଛି, ଡୋନେସନ ଆକାରରେ କେତେ ଟଙ୍କା ଚାନ୍ଦା ପାଇଛି ସେ ତାହା ଉଲ୍ଲେଖ କରିନାହିଁ। କିନ୍ତୁ ଦେଶରେ ଯଦି ଆପଣ ଦେଖିବେ 26ଟି ଆଞ୍ଚଳିକ ଦଳ 189, 189 କୋଟି ଟଙ୍କା ଚାନ୍ଦା ପାଇଛନ୍ତି ଏବଂ ସେଥିରୁ 5ଟି ଦଳକୁ 85% ଚାନ୍ଦା ମିଳିଛି, ଏକଥା ଏଡିଆର୍ ରିପୋର୍ଟରେ ଉଲ୍ଲେଖ ଅଛି। କେବଳ ବିଜେଡି ନୁହେଁ, ବିଜେଡି ଭଳି ଏଆଇଡିଏମକେ, ଏନଡିପିପି, ଏସଡିଏଫ ଏସବୁ ଦଳମାନେ ମଧ୍ୟ ସେମାନେ ଘୋଷଣା କରିନାହାନ୍ତି ସେମାନଙ୍କୁ କେତେ ଟଙ୍କା ଚାନ୍ଦା ମିଳିଛି। କିନ୍ତୁ ସର୍ବାଧିକ ଯଦି ଚାନ୍ଦା କୋଉ ଦଳକୁ ମିଳିଛି ତାହା ହେଲା ଟିଆରଏସ୍, ଅର୍ଥାତ୍ 40 କୋଟି 90 ଲକ୍ଷ ଟଙ୍କା ଟିଆରଏସ୍ କୁ ଚାନ୍ଦା ମିଳିଛି, ଯାହାକି ସବୁଠୁ ସର୍ବାଧିକ। 54ଟି ଆଞ୍ଚଳିକ ଦଳ ମଧ୍ୟରୁ 33ଟି ଦଳ ଉପରେ ଏଡିଆର୍ ଏ ରିପୋର୍ଟ ପ୍ରକାଶ କରିଛି। କିନ୍ତୁ ଆପଣ ଜାଣିଥିବେ ଏଇ କିଛି ଦିନ, ଗତ କିଛି ଦିନ ଭିତରେ 3ଟି ଏଡିଆର୍ ରିପୋର୍ଟ ଆସିଛି। 2021-22ର ତଥ୍ୟକୁ ଆଧାର କରିକି 3ଟି ଏଡିଆର୍ ରିପୋର୍ଟ ଆସିଛି। ପ୍ରଥମ ଏଡିଆର୍ ରିପୋର୍ଟ ଯେତେବେଳେ ଆସିଲା ସେତେବେଳେ ବିଜେଡି ହେଉଛି ଦ୍ୱିତୀୟ ଆଞ୍ଚଳିକ ଧନୀ ଦଳ ଏକଥା ଦର୍ଶାଗଲା ଏବଂ ଯୋଉଥିରେ ପାଖାପାଖି ବିଜେଡି ପାଖରେ 300 କୋଟି ଟଙ୍କା ପାଖାପାଖି ରହିଛି, ପ୍ରାୟ 300 କୋଟି ଟଙ୍କା ତାଙ୍କ ପାଖରେ ରହିଛି ବୋଲିକି ଉଲ୍ଲେଖ କରାଗଲା। ଯେତେବେଳେ ଦ୍ୱିତୀୟ ଏଡିଆର୍ ରିପୋର୍ଟ ଆସିଲା ମୁଖ୍ୟମନ୍ତ୍ରୀ ମାନଙ୍କୁ ନେଇକି, ସେଥିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ଏକଥା ଉଲ୍ଲେଖ କରାଗଲା। ଏବଂ ଯେତେବେଳେ ତୃତୀୟ ଏଡିଆର୍ ରିପୋର୍ଟ ଗତକାଲି ଯୋଉ ପ୍ରକାଶ ପାଇଛି ସେଥିରେ କୁହାଯାଇଛି ଯେ ବିଜେଡି ଡୋନେସନ ବାବଦକୁ ବା ଚାନ୍ଦା ବାବଦକୁ କେତେ ଟଙ୍କା ପାଇଛି ତାହା ଘୋଷଣା କରାଯାଇ ନାହିଁ ଏବଂ 5-6ଟି ରାଜନୈତିକ ଦଳ ସେମାନେ ଘୋଷଣା କରିନାହାନ୍ତି କେତେ ଟଙ୍କା ସେମାନେ ଚାନ୍ଦା ପାଇଛନ୍ତି। କିନ୍ତୁ ପୂର୍ବରୁ ଯେତେବେଳେ ଏଡିଆର୍ ରିପୋର୍ଟ ଗୁଡ଼ିକ ଆସିଥିଲା ସେତେବେଳେ ମଧ୍ୟ ବିରୋଧୀ କଡ଼ା ସମାଲୋଚନା କରିଥିଲେ ଯେ ବିଜେଡି ପାଖରେ କଳା ଟଙ୍କା ଅଛି, କଳା ଟଙ୍କା ସେମାନଙ୍କ ପାଖରେ ରହିଛି, ଏକଥା ସେମାନେ ଅଭିଯୋଗ କରୁଥିଲେ। ଯେତେବେଳେ ଏଡିଆର୍ ର ଏ 3ଟି ରିପୋର୍ଟକୁ ଯଦି ଆପଣ ଦେଖିବେ, ପ୍ରଥମ ରିପୋର୍ଟରେ ବିଜେଡି ଦ୍ୱିତୀୟ ଧନୀ ଦଳ, ଦ୍ୱିତୀୟ ଏଡିଆର୍ ରିପୋର୍ଟରେ ମୁଖ୍ୟମନ୍ତ୍ରୀ ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ଏବଂ ତୃତୀୟ ଯୋଉ ଏଡିଆର୍ ରିପୋର୍ଟ ଆସିଛି ସେଥିରେ ବିଜେଡି ଚାନ୍ଦା ବାବଦକୁ ଘୋଷଣା କରିନାହିଁ କେତେ ଟଙ୍କା ତାଙ୍କୁ ଚାନ୍ଦା ମିଳିଛି। ଯଦି ବିଜେଡିକୁ ଚାନ୍ଦା ବାବଦକୁ ଟଙ୍କା କେତେ ମିଳିଛି ତାହା ଘୋଷଣା କରିନାହିଁ, ତା ପାଖରେ 300 କୋଟି ଟଙ୍କା କେମିତି ରହିଲା, ତାହା ସବୁଠୁ ବଡ ପ୍ରଶ୍ନ, ଯାହାକୁ ନେଇକି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି।
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ବିଜେପି, କଂଗ୍ରେସ ଶାସକ ଦଳର କିଭଳି ଭାବରେ ଇଏ ପାଣ୍ଠିର ଉତ୍ସକୁ ନେଇକି ପ୍ରଶ୍ନ କରାଯାଇଛି, ସମାଲୋଚନା ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ଏଡିଆର୍ ରିପୋର୍ଟରେ ଇଏ ରିପୋର୍ଟ ରାଜନୀତିକୁ ନିଶ୍ଚିତ ଭାବରେ ସରଗରମ କରିବ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆମ ସହିତ ହରିହର ଚାନ୍ଦ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ପୂର୍ବ ଏଡିଆର୍ ରିପୋର୍ଟରେ ଯେଉଁଠି ବିଜେଡି ଦେଶର ଦ୍ୱିତୀୟ ଆଞ୍ଚଳିକ ଧନୀ ଦଳ ଭାବରେ ଚିତ୍ର ସାମ୍ନାକୁ ଆସିଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ଭାବରେ ତଥ୍ୟ ରଖାଯାଇଥିଲା ଏଡିଆର୍ ରିପୋର୍ଟରେ। ବର୍ତ୍ତମାନ ଏଡିଆର୍ ରିପୋର୍ଟରେ କେତେ ଚାନ୍ଦା ଦଳକୁ ମିଳିଛି, ସେ କ୍ଷେତ୍ରରେ ବିଜେଡି କୌଣସି ଚାନ୍ଦା ସେଭଳି କୌଣସି ଚିତ୍ର ନଜର ନାହିଁ ଏଡିଆର୍ ରିପୋର୍ଟରେ ଯାହା ଦର୍ଶାଯାଇଛି। ବର୍ତ୍ତମାନ କେମିତି ଦେଖୁଛନ୍ତି ୟାକୁ ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏ ଯୋଉ ରିଫର୍ମିଂ ପଲିଟିକାଲ ଫାଇନାନ୍ସ, ଏଇଟା ଗୋଟେ ବଡ ପ୍ରାୟୋରିଟି ସେକ୍ଟର ବୋଲି କୁହାଯାଇପାରେ। ନିଶ୍ଚିତ ଭାବରେ ଏ ବାବଦରେ ଇଲେକ୍ସନ କମିଶନ ବିଭିନ୍ନ ସମୟରେ ତାଙ୍କର ମତ ଦେଇଛନ୍ତି ଏବଂ ବିଭିନ୍ନ ଫୋରମରେ ମଧ୍ୟ ଏଇଟା ଗୋଟେ ଆଲୋଚନାର ବିଷୟ ହେଇଛି। ନିଶ୍ଚିତ ଭାବରେ ପଲିଟିକାଲ ସିଷ୍ଟମକୁ କିଭଳି ଭାବରେ ସଂସ୍କାର କରାଯିବ, ବିଶେଷ କରି ରାଜନୈତିକ ଦଳମାନଙ୍କର ଯୋଉ ଆର୍ଥିକ ଚିତ୍ର, ତା ଦେହରେ କିଭଳି ସ୍ୱଚ୍ଛତା ଆସିବ, ବର୍ତ୍ତମାନ ସମୟରେ ସେଟା ହଉଛି ସବୁଠୁ ପ୍ରାୟୋରିଟି। କିନ୍ତୁ ବର୍ତ୍ତମାନ ଏଡିଆର ର ରିପୋର୍ଟ ଏବଂ ବିଜେଡିର ତଥ୍ୟ ଯଦି ଆମେ ଆନାଲିସିସ୍ କରିବା, ଏଥିରେ ଗୋଟିଏ ଆସୁଛି, ଗୋଟେ ବଡ ଅସଙ୍ଗତି ଆସୁଛି ଯେ ଏଡିଆର ରିପୋର୍ଟରେ 300 କୋଟିରୁ ଅଧିକ ସମ୍ପତ୍ତି ବିଜେଡି ପାଖରେ ଥିବା ଦର୍ଶାଯାଇଛି ଏବଂ ଦ୍ୱିତୀୟ ବୃହତ ଆଞ୍ଚଳିକ ଦଳ ଭାବରେ ମଧ୍ୟ ଦର୍ଶାଯାଇଛି। ତୃତୀୟ କଥା ହଉଛି ବିଜେଡିର ଯିଏ ସୁପ୍ରିମୋ, ସେ ହଉଛନ୍ତି ଓଡିଶାର ରାଜ୍ୟ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ। ଏଇ ଯୋଉ ତିନୋଟି ତଥ୍ୟ ଯୋଉ ଆସିଛି ବିଜେଡି ସମ୍ପର୍କରେ ଏବଂ ନେତୃତ୍ୱ ସମ୍ପର୍କରେ, ସେଇ ସମୟରେ ବିଜେଡି କୌଣସି ଚାନ୍ଦା ନେଇନଥିବା କଥା ଯୋଉ ତଥ୍ୟଟି ଦର୍ଶେଇଛି, ଏଥିରେ ଗୋଟେ ତାଳମେଳ ଥିଲା ଭଳି ଲାଗୁନାହିଁ। କାରଣ ରାଜନୈତିକ ଦଳମାନଙ୍କର ଦେଖିବେ ମୁଖ୍ୟ ଅବଲମ୍ବନ, ରାଜନୈତିକ ଦଳମାନଙ୍କର ଯୋଉ ଆୟର ସୂତ୍ର ଯୋଉଟା କୁହାଯାଏ, ସେଇଟା ହଉଛି ଚାନ୍ଦା ନିଶ୍ଚିତ ଭାବରେ। ତେଣୁ ସେଇ ବାବଦରେ ଜଣେ ଯଦି ସ୍ପଷ୍ଟତା ନ ରହିବ, ଯୋଉଟା ବିରୋଧୀ ଦଳ ଅନେକ ସମୟରେ ପ୍ରଶ୍ନ ଉଠେଇଛନ୍ତି, ଆଉ ପ୍ରଥମ ଏଡିଆର ରିପୋର୍ଟ, ଦ୍ୱିତୀୟ ଏଡିଆର ରିପୋର୍ଟ ଯେତେବେଳେ ଆସିଥିଲା, ସେତେବେଳେ କଳା ଟଙ୍କା କଥା ଅଭିଯୋଗ ଆସିଥିଲା, ବିଭିନ୍ନ ପ୍ରସଙ୍ଗ ଆସିଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ କଥା ଆପଣ ବିଜେଡି କେବଳ ଦେଇନି, ସେଥିରେ 5 6ଟି ଆଞ୍ଚଳିକ ଦଳ ମଧ୍ୟ, 6ଟି ଦଳ ଦେଇନାହାନ୍ତି ତାଙ୍କର ଏଇ ଯୋଉ ଚାନ୍ଦା ବିଷୟରେ। ତେଣୁ ରାଜନୈତିକ ଦଳମାନେ ଏ ବାବଦରେ ସମ୍ପୂର୍ଣ୍ଣ ବିଜେଡି ସମେତ ସବୁ ଆଞ୍ଚଳିକ ଦଳ ଏ ବାବଦରେ ସ୍ୱଚ୍ଛତା ରକ୍ଷା, ସବୁ ରାଜନୈତିକ ଦଳ ମୁଁ କହିବି ଯେ ଏଥିରେ ସ୍ୱଚ୍ଛତା ରକ୍ଷା କରିବା ଦରକାର। କାରଣ ଏଇ କଥା ଗୁଡିକ ଆଉ କୌଣସି ରାଜନୈତିକ ଦଳ ଚାହିଁଲେ ମଧ୍ୟ ଲୁଚେଇକି ରଖିପାରିବେ ନାହିଁ। କାରଣ ଯେଭଳି ଭାବରେ ବର୍ତ୍ତମାନ ସବୁ କ୍ଷେତ୍ରରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଏଡିଆର ଯେଭଳି ଭାବରେ ୱାଚ୍ କରୁଛି।
ମହାନ୍ତି, କିଛି ଦିନ ତଳର ଏଡିଆର ରିପୋର୍ଟକୁ ନେଇକି ତ ରାଜନୀତି ସରଗରମ ଥିଲା ଏବଂ ଶଙ୍ଖ ଭବନକୁ ନେଇକି ମଧ୍ୟ ଅନେକ ସମାଲୋଚନା, ଅନେକ ଚର୍ଚ୍ଚା କରାଯାଉଛି ରାଜନୈତିକ ମହଲରେ ଯେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ସରଳ ଭାବମୂର୍ତ୍ତି, କିନ୍ତୁ ଶଙ୍ଖ ମହଲର ନିର୍ମାଣକୁ ନେଇକି, ନୂଆ କାର୍ଯ୍ୟାଳୟକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। ବର୍ତ୍ତମାନ ଇଏ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଇଏ ପରବର୍ତ୍ତୀ ସମୟରେ ବିରୋଧୀଙ୍କ ପାଇଁ ଗୋଟେ ଅସ୍ତ୍ର ରହିବ କି? ଏବଂ
ନିଶ୍ଚିତ ଭାବରେ ଦେଖନ୍ତୁ, ବିରୋଧୀ ତ ଆକୁ ଅନେଇକି ବସିଥିଲେ ନିଶ୍ଚିତ ଭାବରେ, କାରଣ ବିରୋଧୀ ଅଲରେଡି ଗୋଟେ ପ୍ରସଙ୍ଗ କଲେଣି ଯେ ଗୋଟିଏ ଆଞ୍ଚଳିକ ଦଳମାନଙ୍କର, ରାଜନୈତିକ ଦଳମାନଙ୍କର ପ୍ରତିପତ୍ତି ବଢିବା ଇଏ ଏଇ ଗୋଟେ ଭିନ୍ନ ଦିଗକୁ ଇସାରା କରୁଛି ନିଶ୍ଚିତ ଭାବରେ। କାରଣ ବର୍ତ୍ତମାନ ଇଲେକ୍ସନ ଯେଭଳି ଭାବରେ ବ୍ୟୟବହୁଳ ହେଇଯାଇଛି, ରାଜନୈତିକ ବ୍ୟବସ୍ଥା ଯେଭଳି ବ୍ୟୟବହୁଳ ହେଇପଡିଛି, ସେଥିରେ ଯୋଉ ସିଲିଂ କରାଯାଉଛି ବିଭିନ୍ନ ସମୟରେ ନିର୍ବାଚନୀ ବ୍ୟୟ ଉପରେ ଯୋଉ କଟକଣା ଲାଗୁ କରାଯାଇଛି, ତାକୁ ସବୁ ରାଜନୈତିକ ଦଳ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି। ତେଣୁ ରାଜନୈତିକ ଯୋଉ ଦଳ ପାଖରେ ଅଧିକ ସମ୍ପତ୍ତି ରହିବ, ସେ ନିଶ୍ଚିତ ଭାବରେ ନିର୍ବାଚନରେ ତାର ଅଧିକ ବିନିଯୋଗ କରିବ, ଏଇଟା ସ୍ୱାଭାବିକ କଥା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିରୋଧୀ ଦଳ ଯେହେତୁ ଅଧିକ ସମୟ ବିଜେଡି ଏଠି ଶାସନ କ୍ଷମତାରେ ରହିଛି, ସ୍ୱାଭାବିକ ଭାବରେ ତାର ଆୟ ବଢିବ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଏଇଟା ଗୋଟେ ଭିନ୍ନ ଦିଗକୁ ମଧ୍ୟ ଇସାରା କରୁଛି ଯେ ଏଇ ଆର ପ୍ରଭାବ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ ନାହିଁ ତ, ଆର ପ୍ରଭାବ ରାଜ୍ୟ ନିର୍ବାଚନକୁ ପ୍ରଭାବିତ କରିବ ନାହିଁ ତ, ଏଇ ଭୋଟର ମାନଙ୍କ ଉପରେ ଆର ପ୍ରଭାବ ପଡିବ ନାହିଁ ତ, ଏଇ ସବୁ ଦିଗ ଗୁଡିକ ଯଦି ଆମେ ନେଇକି ଆଲୋଚନା କରିବା, ନିଶ୍ଚିତ ଭାବରେ ସମସ୍ତ ସ୍ୱଚ୍ଛତା ବିଜେଡି ସମେତ ସବୁ ରାଜନୈତିକ ଦଳ ଏ ବାବଦରେ ସ୍ୱଚ୍ଛତା ଅବଲମ୍ବନ କରିବା ଦରକାର ଏବଂ ଯୋଉ ତଥ୍ୟ ବିଭିନ୍ନ ସମୟରେ ମଗାଯାଉଛି ସେଥିରେ କମ୍ପ୍ଲାଇ କରିକି ସମ୍ପୂର୍ଣ୍ଣ ତଥ୍ୟ ଲୋକଙ୍କ ନିକଟରେ ରଖିବା ଦରକାର। ଗୋଟିଏ ପଟେ ଆମର ଆୟ ବୃଦ୍ଧି ହେଇଛି ତାକୁ ସ୍ୱୀକାର କରିବା, ଅନ୍ୟପଟେ କୋଉ ସୂତ୍ରରୁ ଆୟ ଆସିଛି ତାକୁ ଗୋପନ ରଖିବା, ଇଏ ଏକ ବିରୋଧାଭାସ ବୋଲି
ତାକୁ ନେଇକି ମଧ୍ୟ ବିରୋଧୀ ମଧ୍ୟ ଅନେକ ବାର ପ୍ରଶ୍ନ ମଧ୍ୟ କରିଛନ୍ତି ଯେ ପାଣ୍ଠିର ଉତ୍ସ ବାବଦରେ ତଥ୍ୟ ରଖାଯାଉ। ଏଭଳି କି ଇଏ ଅଭିଯୋଗ ମଧ୍ୟ ଅନେକ ସମୟରେ କରାଯାଇଛି ଯେ କୋଉଠି ନା କୋଉଠି ଶିଳ୍ପାନୁଷ୍ଠାନ ମାନଙ୍କର ଅଧିକ ଅର୍ଥ ସେଠାରେ ଦାବି କରାଯାଉଛି, ଯାହାର ପରିଣାମ ସ୍ୱରୂପ ଆସୁନାହାନ୍ତି ଓଡ଼ିଶାକୁ, ତ କଳାଧନ ସଂଗ୍ରହ କରାଯାଉଛି। ଇଏ ଅନେକ ଅଭିଯୋଗ ବିରୋଧୀ କରୁଛନ୍ତି ଏବଂ ବର୍ତ୍ତମାନ ଇଏ ଏଡିଆର୍ ରିପୋର୍ଟ ମଧ୍ୟ ପରବର୍ତ୍ତୀ ସମୟରେ ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା କରିପାରେ ଦଳ ପାଇଁ। ଧନ୍ୟବାଦ। ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଏ ସମ୍ପର୍କରେ କରୁଥିଲେ।